ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା କହୁଛି। ଆପଣ ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆପଣଙ୍କ ସ୍ନେହରେ ମଧ୍ୟ ଭଲ ଅଛି। ଆଜି ଗୋଟିଏ ଗପଟିଏ ଲେଖିକି ଆଣିଛି। ସେ ଚାରୋଟି ସାଙ୍ଗ, ସ୍କୁଲ ସାଙ୍ଗ, ତାଙ୍କୁ ନେଇକି ଏଇ କାହାଣୀଟି ମୁଁ ଲେଖିଛି। କିନ୍ତୁ ସେଥିରେ ଗୋଟିଏ ପିଲା ଥିଲା ଅଭି, ତାର ବେଶୀ ଏଥିରେ ଅଭିନୟ ଅଛି। ତେଣୁ ମୁଁ କହୁଛି, ଆପଣ ଶୁଣିବେ। ଶୁଣିଲା ପରେ ଆପଣ ଯଦି ଭଲ ଲାଗିବ କମେଣ୍ଟ କରିବେ। ଆଉ ଗୋଟିଏ ଯେଉଁ ଚାରି ସାଙ୍ଗ ଯେଉଁ ଥିଲେ, ସିଏ ଚାରି ଜଣ ଯାକ ସବୁ ସ୍କୁଲ ଥାଏ ଛୁଟି। ଚାରି ଜଣ ଯାକ କ'ଣ କଲେ ନା, ସବୁଦିନ ଗୋଟେ ଜାଗାରେ ବସିକିରି ତାଙ୍କର କେମିତି କ'ଣ ଫ୍ୟୁଚର୍ ଚିନ୍ତା କରନ୍ତି, ଭବିଷ୍ୟତ ଚିନ୍ତା କରନ୍ତି। ସେଦିନ ତିନି ସାଙ୍ଗ ଆସିଲେ। ଅଭି ଗୋଟିଏ ପିଲା ଯେଉଁ ଥିଲା, ସିଏ ଆସିନି। ସିଏ ତାକୁ ଚାହିଁଛନ୍ତି। ସେଇ ସମୟରେ କ'ଣ ହେଇଛି ନା, ଅଭି ଗୋଟିଏ ଧନୀ ଘରର ବାପାଙ୍କର ପୁଅ ଗୋଟିଏ। ସବୁଦିନ ଧନୀ ଘରର ପୁଅ ହେଲେ ବି ତା ମନରେ ଗର୍ବ ଅହଙ୍କାର କିଛି ନଥାଏ। ସବୁଦିନ ସାଙ୍ଗମାନଙ୍କ ପାଖକୁ ଆସେ, କିଛି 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 ବିଷୟ ତାଙ୍କର ଆଲୋଚନା କରନ୍ତି। ସେଦିନ ସେ ବାରିପଟେ, ବାରି ରୋଡ଼ରେ ଆସିବା କଥା, ଦାଣ୍ଡ ରୋଡ଼ରେ ସେ ସାହି ଭିତରିକି ଆସିଲା। ଆସିଲା ଯେତେବେଳେ ସେ ଦେଖିଲା ଦୁଇ ଜଣ ଲୋକ ଜଣେ ବୃଦ୍ଧ ମାଆଙ୍କୁ ଠେଲି ଠେଲିକିରି ମାନେ ବାହାରକୁ ଆଣୁଛନ୍ତି। ଆଉ ସେ ସେଇଠି ଦେଖି ଠିଆ ହେଇ ପଡ଼ିଲା, ଅଭି ଠିଆ ହେଇ ପଡ଼ିଲା। କିନ୍ତୁ ଆଉ ଜଣେ ତାଙ୍କ ପାଖରେ ଜଣେ ଲୋକ, ବିଧବା ମହିଳା, ସିଏ ଦେଖିକି ଠିଆ ହେଇଥାନ୍ତି। ଅଭି ତାଙ୍କୁ ପଚାରିଲା, ଇଏ କାହିଁକି ଏମିତି ତାଙ୍କୁ କରୁଛନ୍ତି? ସିଏ କିଛି ନ କହିକିରି ମୁହଁ ଲୁଗା, ମୁହଁରେ ଲୁଗା ଦେଇକି ତାଙ୍କ ଘରକୁ ପଳେଇଗଲେ। ଅଭି ଦେଖିକିରି ମନ ଦୁଃଖ ହେଲା। ସେଇଠୁ ସେ ତା ସାଙ୍ଗମାନଙ୍କ ପାଖକୁ ଗଲା। ଯାଇକି ହଠାତ ଯାଇ କହିଲା, ଭାଇ, କ'ଣ କହିବି, ଆଜି ଯାହା ମୁଁ ଦେଖିଲି ଆଉ ତୁମକୁ କହୁଛି ଭାଇ, କ'ଣ କିଛି ଗୋଟେ କ'ଣ ଭାବିବା କରିବା, ଆମେ ତ ପିଲାମାନେ। ସେଇଠୁ ସାଙ୍ଗ କହିଲେ, ଜଣେ ସାଙ୍ଗ କହିଲା, କ'ଣ ଦେଖିଲୁ? ନା, ମୁଁ ଆସୁଥିଲି ଆଉ ଜଣେ ଦୁଇ ଜଣ ଲୋକ ଜଣେ ବୃଦ୍ଧ ମାଆଙ୍କୁ ସେ ଠେଲି ଠେଲିକି ଦାଣ୍ଡ ଆଡ଼କୁ ଆଣୁଥିଲେ। ମୁଁ ଦେଖିକି ଆସିଛି। ବର୍ତ୍ତମାନ କ'ଣ କରିବା, ଆମେ ବି କ'ଣ କରିପାରିବା? ଆଉ ଜଣେ କହୁଛି, ହଁ, ଆମେ ତ ଦେଖି ସିନା ତୁ ଆସିଲୁ, ହେଲେ ଆମେ ବି ପିଲା ଲୋକ, କ'ଣ କରିପାରିବା? ସେଇଠି ଆଉ ଗୋଟେ ସାଙ୍ଗ କହିଲା, ପିଲା ଲୋକ କ'ଣ, ଆମେ ଅଭିମନ୍ୟୁ ଯେମିତି ବଂଶ ରକ୍ଷା କରିଥିଲେ ଏକା, ଯେମିତି ଆମ ଧର୍ମପଦ ଯେମିତି କୋଣାର୍କର ମୁଣ୍ଡି ମାରିଥିଲେ, ସେ ବି ତ ପିଲା ଥିଲେ। ତେଣୁ କରିକି ଆମେ ବି ଚାହିଁଲେ ବି କିଛି କରିବା। ସମସ୍ତେ ଏଠୁ ଜଣେ ଜଣଙ୍କୁ ଅନେଇକି ଭାବିଲେ। ସେଠୁ ଅଭି ତ ଧନୀ ଘରର ପୁଅଟା ବା ଧନୀ ବାପାଙ୍କର ପୁଅଟା, ସେ କହିଲା, ଆସ ଆମ ଘରକୁ ଯିବା। ତାଙ୍କ ଘରକୁ ସମସ୍ତେ ଗଲେ। ଯାଇକିରି ତାଙ୍କ ଦୁଆରେ ବାପାଙ୍କୁ ଦେଖିଲେ ଯେମିତିଆ, ସମସ୍ତଙ୍କୁ ଟିକେ ଟିକେ ଭୟ ଭୟ, ଟିକେ ସଙ୍କୋଚ କଲେ। ସେଠୁ ଟିକେ ଡରି ଡରି ପିଣ୍ଡାରେ ତାଙ୍କର ବସି ପଡ଼ିଲେ। ଅଭି କିନ୍ତୁ ଘରକୁ ଚାଲିଗଲା। ବାପା ତା ପଛେ ପଛେ ଘରକୁ ଗଲେ। କହିଲେ, କ'ଣ ହେଲା ଆଜି? ନା, ନାଇଁ ବାପା, କିଛି ନାହିଁ ଯେ, ଆଉ ତମକୁ ଗୋଟେ କଥା କହିବି? ନା, କହୁନୁ। ନା ବାପା, ମୋତେ ଆମର ତ ଦୁଇଟା ଘର ତାଲା ପଡ଼ିକି ଗାଁ ଭିତରେ ପଡ଼ିଛି, ମୋତେ ଗୋଟିଏ ଘରଟିଏ ତୁ ଦେବ? ସେଠୁ ବାପା ଭାବିଲେ, ତୁ ତ ପିଲା ଲୋକ, ତୁ ଘର କ'ଣ କରିବୁ? ନାଇଁ ବାପା, ମୁଁ ତୁମକୁ ସବୁ କଥା ବୁଝେଇକି କହିବି, ମୋର ଗୋଟିଏ ଘର ଦରକାର। ସେଠୁ ବାରମ୍ବାର ତା ବାପା ଯେତେବେଳେ ପଚାରିଲେ, ପୁଅ କହିଲା, ନାଇଁ ବାପା, ମୋତେ କିଛି ପଚାରନି, ମୁଁ କହିବି, ତୁମକୁ ସବୁ କଥା କହିବି। ଏହା କହିକିରି ଚୁପ୍ ଠିଆ ହେଲା। ଭାବିଲା ବାପା କ'ଣ ରାଗିଲେ କି? କିନ୍ତୁ ବାପା ନ ରାଗିକିରି ଚାବିଟି ଆଣିକି ପୁଅ ହାତକୁ ବଢ଼େଇ ଦେଲେ। କହିଲେ, ନେ ଚାବି ନେ, ତୁ କ'ଣ କରିବୁ ମୋତେ କହିବୁ। ହଁ ବାପା, ମୁଁ ତୁମକୁ କହିବି। ଚାବି ଆଣିକି ତିନି ସାଙ୍ଗ ଆଉ ଅଭି ମିଶିକିରି ଗଲେ, ସେଇ ଘର ପାଖକୁ ଗଲେ। ଘର ଖୋଲିକିରି ପରିଷ୍କାର ପରିଚ୍ଛନ୍ନତା କଲେ, ପାଣି ମଧ୍ୟ ପାଣି ତା ଭିତରେ ରଖିଲେ। ସେଠୁ ଜଣେ ସେଠି ରହିଲେ, ଆଉ ତିନି ଜଣ ଗଲେ। ଯାଇକି ସେଇ ଅଭି ଯେଉଁଠି ଯେଉଁ ମାଆଙ୍କୁ ଦେଖିଥିଲା, ତାଙ୍କ ପୁଅ ତାଙ୍କ ପିଲାମାନେ ତାଙ୍କ ଘରକୁ ଠେଲିକି ଆଣୁଥିଲେ ବାହାରକୁ, ସେଇଠିକି ଗଲେ। ଗଲାବେଳକୁ ଦେଖିଲେ ସେଇ ବୁଢ଼ୀ ମା ସେମିତି ସେଇଠି ବସିଛନ୍ତି। ତାଙ୍କୁ ସେ ଦେଖି କାବା ହେଇକି ତାଙ୍କୁ ନେଇକି ସାଙ୍ଗରେ ଆସିଲେ। କେଉଁଠିକି ନା ସେ ଅଭି ଯେଉଁ ଘର, ତାଙ୍କ ଘରଠିକି ଆଣିକି ତାଙ୍କୁ ବସେଇଲେ, ମା, ଏଠି ବସ। ସେ ବୟସ୍କ ଲୋକ କାବା କାବା ହେଉଥାନ୍ତି, ମୋତେ ଏଠି କାହିଁକି ଆଣିଲେ, ମୁଁ ଏଠି କାହିଁକି ବସିବି? ବସେଇଲେ। ଆଉ ତିନି ଜଣ, ଅଭି ତାଙ୍କ ପାଖରେ ରହିଲା। ତିନି ଜଣ ସାଙ୍ଗ ଘରକୁ ଗଲେ। ଘରକୁ ଯାଇକିରି ମା କ'ଣ ଖାଇବେ, ସମସ୍ତଙ୍କ ଘରୁ କିଛି କିଛି ଖାଦ୍ୟ ଆଣିକିରି ମାଆଙ୍କୁ ଦେଲେ। ମା ଖାଇକି ଖୁସି ହେଇକି ରହିଲେ। ଏମିତି ଏମାନେ ଭାବିଲେ ଯେ ଯଦି ଜଣକୁ ଆମେ ଆଣିଲେ, ଆଉ ତ ଦୁନିଆରେ ଏମିତି କେଉଁଠି କ'ଣ ଆମର ଏମିତି ନିଶ୍ଚୟ ହେଉଥିବ। ପିଲାମାନେ ସାଙ୍ଗମାନେ କଥାବାର୍ତ୍ତା ହେଲେ, ଯିଏ ଯେଉଁଠି ଅସହାୟଙ୍କୁ ଦେଖିବ ସେ ଏଇଠିକି ଆଣିବ, ଆମେ ତାଙ୍କ ସମସ୍ତେ ମିଶି ତାଙ୍କର ଆମେ ସେବା କରିବା। ସାଙ୍ଗମାନେ ସବୁ ଶୁଣିକି କହିଲେ, ଭଲ କଥା, ଆମେ ଆହୁରି ଭଲ କାମ କରିବା। ଏହା ଭାବିକି କିଛି ଦିନ ଚାଲିଗଲା। ତା ଭିତରେ ସାଙ୍ଗମାନେ ଯେଉଁ ବୃଦ୍ଧା ବୃଦ୍ଧଙ୍କୁ ଦେଖିଲେ, ତାକୁ ଏଇ ଅବସ୍ଥାରେ, ଏମିତି ଅବସ୍ଥାରେ ତାଙ୍କୁ ଆଣିକି ଘରେ ରଖିଲେ। ଏଇ ଭିତରେ ସେମାନେ ରହିଲେ, ତାଙ୍କର ଖାଇବା ପିଇବା ଯେମିତି କରିକି ଯୋଗାଡ଼ କରି ସେମାନେ ବୁଝନ୍ତି। ପିଲାମାନେ ଏମିତି କରି କରି ସେ ବଡ଼ ହେଇଗଲେ। ବଡ଼ ବଡ଼ ହେଇଗଲା ଭିତରେ ତାଙ୍କର ବହୁତ ବଡ଼, ବହୁତ ଲୋକ, ବହୁତ ବୃଦ୍ଧା ବୃଦ୍ଧ ହେଇଗଲେ। ସେଠି ସେ କ'ଣ କଲା, ସେ ଲେଖିଲେ ବାହାରେ, ଏଇଟା ଗୋଟିଏ ବୃଦ୍ଧାଶ୍ରମ, ଯେଉଁମାନେ ଅସହାୟରେ ଥିବେ ସେମାନେ ଆମକୁ କହିବେ, ଆମେ ଯାଇ ତାଙ୍କୁ ନେଇ ଆସିବୁ। ସେଠୁ ଗାଁ ଲୋକ ସବୁ ଦେଖିଲେ, ଦେଖିକିରି ସମସ୍ତେ ଖୁସି ହେଇଗଲେ। ସେତେବେଳକୁ ସେମାନେ ବଡ଼ ହେଇଯାଇଛନ୍ତି, ତେଣୁ ତାଙ୍କର ସେ ସେଇ କାମରେ କେବଳ ଲାଗିଥାନ୍ତି। ସେଠୁ ଅଭି ଆସିକି, ଅଭି ବାପା ଆସି, ବାପାଙ୍କୁ ଅଭି କହିନି, କିନ୍ତୁ ବାପା ଅନ୍ୟମାନଙ୍କଠୁ ଶୁଣିକିରି ଆସିକି ଦେଖିଲେ, ମୋ ପୁଅ, ମୋ ସାଙ୍ଗମାନେ, ତା ସାଙ୍ଗମାନେ କେତେ ଭଲ କାମ କରିଛନ୍ତି। ଖୁସି ହେଇଗଲେ। ଖୁସି ହେଇକି ଆଉ ତାଙ୍କର ବାପାଙ୍କର ସାଙ୍ଗମାନେ ସିଏ ମଧ୍ୟ ଖୁସି ହେଇଗଲେ। ସମସ୍ତେ ଚାରି ପିଲା କୁଣ୍ଢେଇ ପକାଇଲେ ଏବଂ ସେଇ ଯେଉଁ ବୃଦ୍ଧ ବୃଦ୍ଧା ସବୁ ଥିଲେ, ତାଙ୍କ ପାଖକୁ ଯାଇ ନମସ୍କାର କଲେ, ଆପଣମାନେ ଏଇଠି ରୁହନ୍ତୁ, ସମସ୍ତଙ୍କ ସେବା ଆମ ପିଲାମାନେ ସବୁ କରିବେ। ସେମାନେ ସବୁ ଖୁସି ହେଇଗଲେ। ସେଇଠି କେତେ ଲୋକ କହିଲେ, କେତେ ଜଣ କହିଲେ, ଇଏ ହେଲା, ଏଇଟା ହେଲା ବନ୍ଧୁତ୍ୱର ମହାନ। ଏଇ ଚାରି ପିଲା ସାଙ୍ଗ ହେଇକି ପିଲାବେଳୁ ବଡ଼ ହେଇକି ଏଇଭଳିଆ କାମ କରୁଛନ୍ତି, ଏଇଟା ହେଲା ବନ୍ଧୁତ୍ୱର ମହାନ। ଶୁଣିଲେ, ଆପଣଙ୍କୁ ଶୁଣେଇଲି, ଆପଣମାନେ ଶୁଣିଲେ, ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ। ଆଉ।